ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ କରୋନା ପରିଚାଳନା ଓ ଟିକାକରଣକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ସ୍ଥିତିକୁ ଦେଖି ସରକାର ଆବଶ୍ୟକ ପଦକ୍ଷେପ ନେଉଥିବା କହିଲା ଶାସକ ଦଳ। ଟିକାକରଣ ମୂଲ୍ୟ ନିର୍ଦ୍ଧାରଣକୁ ନେଇ କେନ୍ଦ୍ରକୁ ପ୍ରଶ୍ନ। କେନ୍ଦ୍ର ଏବଂ ରାଜ୍ୟ ପାଇଁ ଦୁଇଟି ମୂଲ୍ୟ କାହିଁକି ବୋଲି ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ମୂଲ୍ୟ ନିର୍ଦ୍ଧାରଣ ଅସାଧାରଣ ବୋଲି କହିଲେ ମାନ୍ୟବର କୋର୍ଟ। ପିପିଲି ଉପନିର୍ବାଚନରେ କିଏ ମାରିବ ବାଜି? ତ୍ରିମୁଖୀ ଲଢ଼େଇ ପାଇଁ ମଇଦାନରେ ଅଣ୍ଟା ଭିଡ଼ିଲେଣି ବିଜେଡି, ବିଜେପି ଓ କଂଗ୍ରେସ। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। କଟକରେ କରୋନା ମୁକାବିଲା ନେଇ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଆସନ୍ତା 3ରୁ ଦିନ 2ଟାରୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ। ସେପଟେ ନିଷ୍ପତ୍ତିକୁ ବ୍ୟବସାୟୀଙ୍କ ସ୍ୱାଗତ। ଏମବିସି ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ ଜଟଣୀ ପ୍ରଶାସନ। କରୋନା ସ୍ଥିତି ନେଇ ଜରୁରୀ ବୈଠକ ଡାକିଲେ ଉପଜିଲ୍ଲାପାଳ। ପୌର ପରିଷଦ ଗୃହରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କଲେ ଆଲୋଚନା। ସମ୍ବଲପୁରରେ ଖୋଲିଲା ଓଡ଼ିଶାର ପ୍ରଥମ କମର୍ସିଆଲ କୋର୍ଟ। ଭିସିରେ ଉଦ୍ଘାଟନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ। ସେପଟେ ସିଭିଲ କୋର୍ଟ ରେକର୍ଡ ରୁମ୍ର ହେଲା ଡିଜିଟାଇଜେସନ ବ୍ୟବସ୍ଥା। ଏବଂ ବନ୍ଦ ହେବ ନନ୍ଦନକାନନ ଓ ବଟିକାଲ ଗାର୍ଡେନ। ମେ 1ରୁ 15 ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ସେପଟେ ଅଫିସ କାର୍ଯ୍ୟାଳୟ ଖୋଲା ରହିବା ନେଇ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଦ୍ୱନ୍ଦ୍ୱ। ମେ 1 ତାରିଖରୁ 18ରୁ 44 ବର୍ଷ ବୟସ ପର୍ଯ୍ୟନ୍ତ ଲୋକଙ୍କୁ ଟିକା ଦିଆଯିବ ବୋଲି ଘୋଷଣା ହୋଇଥିଲା। କିନ୍ତୁ ଶନିବାର ରବିବାର ସଟ୍ଡାଉନ୍ ଥିବାରୁ ସୋମବାରକୁ ଅପେକ୍ଷା ରହିଛି। କିନ୍ତୁ ଟିକା ଆସିବା ନେଇ କୌଣସି ସ୍ପଷ୍ଟତା ଆସିନଥିବାରୁ ଟିକା ଆସିଲେ ଯାଇ ତୃତୀୟ ପର୍ଯ୍ୟାୟ ଟିକାକରଣ ସମ୍ପର୍କରେ କିଛି କହିହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ କରୋନାର ଭୟଙ୍କର ରୂପ ନେଉଥିବା ବେଳେ ଟେଷ୍ଟିଂ ଓ ଟିକାକରଣକୁ ସରକାର ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଦ୍ୱନ୍ଦ୍ୱ। ଟିକାର ଆସିବା ନେଇ ସ୍ପଷ୍ଟତା ବାରି ହୋଇନଥିବାରୁ ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଏବେ ଅନିଶ୍ଚିତତା ଜାରି ରହିଛି। 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କ ଟିକାକରଣ କିଭଳି ଏବଂ କେଉଁ ଦିନଠାରୁ ଆରମ୍ଭ ହେବ ତାହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ତୃତୀୟ ପର୍ଯ୍ୟାୟ ପାଇଁ କିଛି କୋଭାକ୍ସିନ ଟିକା ଆସିବ। ଶନିବାର ଓ ରବିବାର ସଟ୍ଡାଉନ ଥିବାରୁ ଟିକାକରଣ ବନ୍ଦ ରହିବ। ସୋମବାରରୁ ପୁନର୍ବାର ଆରମ୍ଭ ହେବ ଟିକାକରଣ। ଟିକା ଆସିବା ପରେ ସ୍ଥିର ହେବ କେବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ସେପଟେ ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ସେକେଣ୍ଡ ଡୋଜ୍ ଦେବା ପାଇଁ ବି ଟିକା ନାହିଁ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ସେକେଣ୍ଡ ଡୋଜ୍ ପାଇଁ 6 ଲକ୍ଷ ଟିକା ଆବଶ୍ୟକ। ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ଦେବାକୁ ଚିଠି ଲେଖାଯିବ ବୋଲି କୁହାଯାଇଛି।
1 ତାରିଖ ଦିନ ଆକ୍ଚୁଆଲି ଶନିବାର ପଡ଼ୁଛି, ଯେଉଁଟାକି ଆମ ରାଜ୍ୟରେ ସଟ୍ଡାଉନ୍ ଅଛି। ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଅଛି, ଆମେ ଶନିବାର 1 ତାରିଖ ଦିନ ସେ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯଦି ଟୀକା ଠିକ୍ ସମୟରେ ଆସିବ, ତାହେଲେ ସୋମବାରଠୁ ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବୁ। କିନ୍ତୁ ଟୀକା ଆସିଲା ପରେ ହିଁ ଆମେ ସ୍ପଷ୍ଟ ଭାବେ ଜଣେଇବୁ ଯେ ଆମେ କେବେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ନାଗରିକମାନଙ୍କର ଟୀକାକରଣ କରିବୁ।
ଗୋଟିଏ ପଟେ କରୋନା ବଢୁଥିବା ବେଳେ କରୋନା ପରିଚାଳନାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଟେଷ୍ଟିଂ ଆଉ ଟ୍ରେସିଂ ବ୍ୟାପକ କରିବାକୁ ବାରମ୍ବାର ଦାବି କରିବା ସତ୍ତ୍ୱେ ରାଜ୍ୟ ସରକାର କର୍ଣ୍ଣପାତ କଲା ଭଳି ଲାଗୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ରାଜଧାନୀର ସ୍ଥିତି ବିଗୁଡୁଥିବା ବେଳେ ମାଇକ୍ରୋ କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦିଆଯାଉନାହିଁ। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟରେ କରୋନା ପରିଚାଳନା ଓ ଟିକାକରଣକୁ ନେଇ ସରକାରଙ୍କ ଉପରେ ବର୍ଷିଛି। ଏବେଠୁ ସତର୍କ ନହେଲେ ସ୍ଥିତି ଭୟଙ୍କର ହେବ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେପଟେ ଶାସକ ଦଳର କହିବା କଥା, ସରକାର ସ୍ଥିତିକୁ ଦେଖି ଆବଶ୍ୟକ ପଦକ୍ଷେପ ନେଉଛନ୍ତି ଓ ଆବଶ୍ୟକ ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ବି କରାଯାଉଛି।
ମେଡିସିନ ନାହିଁ, ବେଡ୍ ନାହିଁ, ଟେଷ୍ଟିଂ ନାହିଁ, କିଛି ନାହିଁ, ଗୋଟେ ନାହିଁ ନାହିଁ ରେ ସରକାର କହିଲା ମାନେ 18 ବର୍ଷର ଯୁବକ ଯୁବତୀ ମାଗଣାରେ ଟୀକା, ଟୀକା ନାହିଁ। ଇଏ ଯୋଉଠି ବୁକ୍ କରିଛନ୍ତି ତା ପୂର୍ବରୁ ହରିୟାଣା, ପଞ୍ଜାବ, ଦିଲ୍ଲୀ ବୁକ୍ କରିଛନ୍ତି, ସେ ପାଇନାହାନ୍ତି, ଇଏ କଣ ପାଇବେ ଟୀକା?
ଦାୟିତ୍ୱ ସବୁ ସରକାରଙ୍କର, କେନ୍ଦ୍ର ସରକାରର, ପ୍ରଧାନମନ୍ତ୍ରୀ ଇଏ ଦାୟିତ୍ୱରୁ ନିଜକୁ ଖସେଇ ପାରିବେ ନାହିଁ କି ରାଜ୍ୟ ସରକାର ଯେଉଁମାନେ କ୍ଷମତାରେ ଅଛନ୍ତି ସେ ତାଙ୍କ ଦାୟିତ୍ୱ ଖସେଇ ପାରିବେ ନାହିଁ। ଯେଉଁ କଥା ମୁଁ କହିଲି, ସମସ୍ତଙ୍କୁ ଜାଣିବାର ଅଧିକାର ଅଛି ପ୍ରକୃତରେ ବାସ୍ତବ ଚିତ୍ର କ'ଣ।
ଗୋଟିଏ ପଟେ ଟିକାର ଅଭାବ, ଆଉ ଗୋଟିଏ ପଟେ କରୋନାର କରାଳ ରୂପ ସରକାରଙ୍କ ଚିନ୍ତା ବଢ଼ାଇଛି। ଏଭଳି ସ୍ଥିତିରେ କିଭଳି ପଦକ୍ଷେପ ନେଲେ କରୋନା ନିୟନ୍ତ୍ରଣରେ ରହିବ ତାହାକୁ ନେଇ ଯୋଜନା ପ୍ରସ୍ତୁତ ହେଉଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ରାଜ୍ୟରେ ଉପରା ମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 8681 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ମାଲକାନଗିରିରୁ 34, ଢେଙ୍କାନାଳରୁ 33, ଜଗତସିଂହପୁରରୁ 21, କେନ୍ଦ୍ରାପଡ଼ାରୁ 85, ବୌଦ୍ଧରୁ 57, କନ୍ଧମାଳରୁ 54 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଭଦ୍ରକରେ 103, ଦେବଗଡ଼ରେ 102, ସୁବର୍ଣ୍ଣପୁରରେ 98 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 160, ବାଲେଶ୍ୱରରୁ 155, ରାୟଗଡ଼ାରୁ 151 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଆସନ୍ତା 3 ତାରିଖରୁ କଟକର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଦିନ 2ଟା ପରଠାରୁ ବନ୍ଦ ରହିବ। ସହରରେ କରୋନା କେଉଁଭଳି ଭାବେ କାୟା ବିସ୍ତାର କରିଚାଲିଛି, ତାହାକୁ କାବୁ କରିବା ପାଇଁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହରର ବିଭିନ୍ନ ବଜାର ବ୍ୟବସାୟୀ।
କଟକ ସହରରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଏପରିକି ଏବେ ଏହା ପ୍ରତିଦିନ 300 ଉପରକୁ ରହୁଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଏହାକୁ ଅଧିକ ବ୍ୟାପିବାରୁ ରୋକିବା ପାଇଁ ଉଦ୍ୟମ କରିଛି ସିଏମସି। ଏଭଳି ସ୍ଥିତିରେ ସିଏମସି କମିଶନର ଅନନ୍ୟା ଦାସ ସହରର ସମସ୍ତ ବଜାରର ବ୍ୟବସାୟୀ ସଂଘ ସହ ଆଲୋଚନା କରି ଆସନ୍ତା ସୋମବାରଠାରୁ ସମସ୍ତ ବଜାରର ବ୍ୟବସାୟିକ ପ୍ରତିଷ୍ଠାନକୁ ଦିନ 2ଟା ପରେ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହି 15 ଦିନିଆ ବନ୍ଦ ଆସନ୍ତା 3ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବନ୍ଦରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବାଦ ରହିଛି।
ଆପଣମାନେ ଜାଣିଛନ୍ତି ଯେ ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ ଆଉ ଟ୍ରେଡର ଆସୋସିଏସନ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
ସହରର ଅଧିକାଂଶ ବଜାରରେ ଭିଡ଼ ଯୋଗୁଁ ସଂକ୍ରମଣ ଢେର ବଢୁଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଟକ ସହର ବ୍ୟବସାୟୀ। ଅପରପଟେ ବିଭିନ୍ନ ବଜାରର ବ୍ୟବସାୟୀ ସଂଘର ପଦାଧିକାରୀ କହିଛନ୍ତି, କରୋନା ମୁକାବିଲା ପାଇଁ ଚାଲିଥିବା ଏହି ରଣନୀତିରେ ଆମେ କଟକ ମହାନଗର ନିଗମ ଏବଂ କଟକ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। କରୋନା ହାରିଲେ ହିଁ ଜୀବନ ଜୀବିକା ବଞ୍ଚି ପାରିବ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ।
ବ୍ୟବସାୟୀ ବରଂ ବନ୍ଦ ହେଇଯାଉ, କିଛି ଦିନ ପାଇଁ ବନ୍ଦ ହେଇଯାଉ, କିନ୍ତୁ ଜୀବନ ବଞ୍ଚିଯାଉ। ମୋ ମତରେ ସିଏମସି ଯାହା ନିଷ୍ପତ୍ତି ନେଇଛି ସେଇଟା ସ୍ୱାଗତ ଯୋଗ୍ୟ। ତେଣୁକରି ଆପଣ ମାନେ ଯେଉଁ ଭାଇମାନେ ସବୁ ଦୋକାନ କରିଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଗେ ଜୀବନ ବଞ୍ଚୁ, ତାପରେ ବ୍ୟବସାୟ କରିବେ। ତେଣୁକରି ସମସ୍ତେ କାଇଣ୍ଡଲି ଦୋକାନ ବଜାର ବନ୍ଦ ରଖନ୍ତୁ କିଛି ଦିନ ପାଇଁ, ଟିକେ କଣ୍ଟ୍ରୋଲକୁ ଆସିଯାଉ ଜିନିଷଟା, ତାପରେ ଆପଣ ସିଏମସି ନିଶ୍ଚୟ ଅର୍ଡ଼ର ଦେବେ, ଆପଣ ସବୁ ଖୋଲିବେ।
କାଲି ଯେଉଁ ସିଏମସି କମିଶନର ମଧ୍ୟ ଯେଉଁ ଗୋଟେ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ବଜାର କମିଟିର କର୍ମକର୍ତ୍ତା ମାନେ ଥିଲେ ଯେ ସେଠି ଗୋଟେ ଦେଖାଗଲା ଯେ କୋଭିଡ ମହାମାରୀ ଯେଭଳି ଭାବରେ ଜମ୍ପ କରୁଛି, ଅଧିକ ବଢୁଛି, ତ ଅଲଗା ଜିଲ୍ଲାମାନେ ମଧ୍ୟ ଏଇ ଯେଉଁ ବନ୍ଦ କରିବା ପାଇଁ ସହମତି ତାଙ୍କ ନିଜ ତରଫରୁ ପ୍ରକାଶ କରିଛନ୍ତି ଦିନ 2ଟାରେ। ସେଇଆକୁ ଆଖିରେ ରଖି ବହୁ କମିଟିର ମୁଖ୍ୟମାନେ ମଧ୍ୟ ମତ ଦେଇଥିଲେ। ଆଉ ତେଣୁ ଯେହେତୁ ବହୁମତ ଗୋଟେ ଆସୁଛି, ସେ ଦୃଷ୍ଟିରୁ ଆମେ କହିଲୁ ଯେ ଯଦି ଆମେ 2ଟାରୁ ବନ୍ଦ କରିବା, ଆମର ଛତ୍ରବଜାର ବ୍ୟବସାୟୀ ସଂଘ ତରଫରୁ ଆଜି ଆମେ ବି ଆମ କମିଟି ତରଫରୁ ଆମେ ବି ୟାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
କରୋନାକୁ ମାତ୍ ଦେବା ପାଇଁ ସିଏମସି ଏବଂ ସହରର ବ୍ୟବସାୟୀ ପକ୍ଷରୁ ମିଳିତ ଭାବେ ନିଆଯାଇଥିବା ଏହି ନିଷ୍ପତ୍ତି ନିଶ୍ଚିତ ରୂପେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ପୁରୀରେ ଏପ୍ରିଲ ମାସରେ ଆଜି ସର୍ବାଧିକ 514 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର ବନ୍ଦ ସହିତ ରାତି 9ରୁ ସକାଳ 5ଟା ଓ ସପ୍ତାହାନ୍ତ ଶନିବାର ଓ ରବିବାର ସଟ୍ଡାଉନ୍ ସତ୍ତ୍ୱେ ପୁରୀ ପୌରାଞ୍ଚଳ ଓ ଜିଲ୍ଲାରୁ ପ୍ରତ୍ୟହ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସହର ସମେତ 11ଟି ବ୍ଲକରେ ପ୍ରତ୍ୟହ ମାସ୍କ ଚେକିଂ, ବିଭିନ୍ନ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ସାମାଜିକ ଦୂରତା ମାନୁଥିବାରୁ ଫାଇନ୍ ଆଦାୟ କରାଯାଉଛି। ସହରବାସୀ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏସ୍ପି କେ ବିଶାଲ ସିଂ ଅପିଲ କରିଛନ୍ତି। ଆଜିଠାରୁ ସନ୍ଧ୍ୟା 6ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ରେସ୍ତୋରାଁ ଓ ଖାଦ୍ୟ ଦୋକାନ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। କୌଣସି ଗ୍ରାହକ ଦୋକାନରେ ବସି ଖାଇବା ପରିବର୍ତ୍ତେ ପାର୍ସଲ ନେବାକୁ ଅନୁରୋଧ କରାଯାଇଛି।
ପ୍ରଥମେ ପୁରୀବାସୀକୁ ମୁଁ ଧନ୍ୟବାଦ ଦେଉଛୁ, ସେମାନେ ଆମକୁ ଏପର୍ଯ୍ୟନ୍ତ ଫୁଲ୍ କୋଅପରେସନ୍ ଦେଲେନି। ଆମର କଡ଼ାକଡ଼ି ଏନଫୋର୍ସମେଣ୍ଟ ଚାଲିଛି। ଆମର ପାଖାପାଖି ପୁରୀ ଟାଉନରେ ଆମେ 10,000 ପାଖାପାଖି ଡିଫଲ୍ଟରକୁ ଆମେ ଏପର୍ଯ୍ୟନ୍ତ ଫାଇନ୍ କରିସାରିଲୁଣି। ବଟ୍ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ମାସ୍କର ପ୍ରିଭାଲେନ୍ସ ବଢ଼ିଛି, ତା ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ପାଳନ କରିବା କଥା, ସେମାନେ ବହୁତ ଲୋକ ଏବେ ଷ୍ଟାର୍ଟ କରିଦେଲେଣି, ତାକୁ ଆମେ ଧନ୍ୟବାଦ ଦେଉଛୁ।
ପିପିଲି ଉପନିର୍ବାଚନ ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନିର୍ବାଚନ ପ୍ରଚାରରେ କମ୍ପୁଛି ପିପିଲିରେ। ଏବେ ପ୍ରଚାର ତରିକା ବଦଳାଇ ଦେଇଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଅଜିତଙ୍କ ବିୟୋଗ ପରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବିଶ୍ୱକେଶନ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ମାତ୍ର କେଇ ଜଣଙ୍କୁ ଧରି ସମାନ ଉପାୟ ଅବଲମ୍ବନ କରିଛନ୍ତି ବିଜେଡି ଓ ବିଜେପି ପ୍ରାର୍ଥୀ। ଦୁଆର ଦ୍ୱାର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ କରୁଛନ୍ତି ନିବେଦନ।
ଆସନ୍ତା 16 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏଥିପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଭୋଟରଙ୍କ ନିକଟତର ହେବା ପାଇଁ ପୁଣି ଆରମ୍ଭ କରିଦେଲେଣି ଉଦ୍ୟମ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ 4-5 ଜଣ ସମର୍ଥକଙ୍କୁ ଧରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବାକୁ ମଧ୍ୟ ଭୋଟରମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କର ମୂଲ୍ୟବାନ ଭୋଟ ନିଜ ସପକ୍ଷରେ ଦେବା ପାଇଁ ଭୋଟରଙ୍କୁ କରୁଛନ୍ତି ଅପିଲ। ସମାନ ଢଙ୍ଗରେ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ବୁଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଭୋଟରମାନଙ୍କ ମନ ଜିଣିବା ପାଇଁ ଦୁଆର ଦୁଆର ବୁଲି କରୁଛନ୍ତି ଭୋଟ ଭିକ୍ଷା।
ଜନସାଧାରଣ ପରିବର୍ତ୍ତନ ପାଇଁ ଯେଉଁ ନାରା ଦେଇଛନ୍ତି, ଭରସା କରିଛନ୍ତି ଆମକୁ, ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି, ସେ ଭରସା ଆଜି ବି ବରକରାର ରହିଛି। ଡେଲାଙ୍ଗ ପିପିଲିର ଜନସାଧାରଣ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଜଣେ ଭାରତୀୟ ଜନତା ପାର୍ଟିର କୁ ନିର୍ବାଚିତ କରିବା ପାଇଁ, ପଦ୍ମଫୁଲକୁ ଜିତିବା ପାଇଁ ଡେଲାଙ୍ଗ ପିପିଲିର ଜନସାଧାରଣ ମନ ସ୍ଥିର କରିନେଇଛନ୍ତି।
ମୁଁ ଯେଉଁଟା କହିଲି ସେଇ ଜିନିଷ କହିବି। ମୁଁ ସବୁ ଦଳ ଆଦେହରେ କିଛି ନାହିଁ, ସବୁ ଲୋକ ଆମ ଡେଲାଙ୍ଗ ପିପିଲିର ହଉ, ସାରା ଓଡ଼ିଶାର ହଉ, ସାରା ଇଣ୍ଡିଆର ହଉ, ସମସ୍ତଙ୍କୁ କୋଭିଡ ପ୍ରୋଟୋକଲ୍ ଯାହା ଅଛି, ଯାହା ଗାଇଡ଼ଲାଇନ୍ସ ରହିଛି ଗଭର୍ଣ୍ଣମେଣ୍ଟର, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ପଡ଼ିବ।
ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତଙ୍କ କରୋନାରେ ବିୟୋଗ ହେବା ପରେ ଅଜିତଙ୍କ ସହଯୋଗୀ ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ରଙ୍କୁ ଦଳ ଟିକେଟ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ବେଳେ ବିଶ୍ୱକେଶନ ଦୁଆର ଦୁଆର ବୋଲି ଭୋଟ ଭିକ୍ଷା କରୁଛନ୍ତି।
ଯଦି ଲୋକଙ୍କ ପାଖକୁ ଆମେ ମରୁ ସରୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଦୁଆର ମୁହଁରୁ ହଉ ଦୂରରୁ ହଉ ତାଙ୍କୁ ନମସ୍କାର ହାତ ଯୋଡ଼ିକିରି କହିକି ଆସିବାକୁ ପଡ଼ିବ ଯେ କ'ଣ ଆମେ କ'ଣ ପାଇଁ ପ୍ରାର୍ଥୀ ହେଇଛୁ, ନହେଲେ ଲୋକଙ୍କର ଆମ ପ୍ରତି ଖରାପ ଧାରଣା ହେବ।
ତେବେ ଚଳିତ ଉପନିର୍ବାଚନରେ ବିଜେଡି ତାର ଗଡ଼ ରକ୍ଷା କରିପାରୁଛି ନା ପିପିଲିର ଏହି ଗଡ଼କୁ ବିରୋଧୀ ଦଖଲ କରିବାରେ ସକ୍ଷମ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
MBC ଟିଭିର ମହାପ୍ରଭାବ। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଚେତା ପଶିଛି ପ୍ରଶାସନର। ଏକ ଜରୁରୀ ବୈଠକ ଡାକିଛନ୍ତି ଉପଜିଲ୍ଲାପାଳ। ପୌର ପରିଷଦର ବୈଠକ ଗୃହରେ ଉପଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ, ଜଟଣୀ ଥାନା ଭାରପ୍ରାପ୍ତ ଅଧିକାରୀ, ଜଟଣୀ ତହସିଲଦାର, ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷ, ଜଟଣୀ ବ୍ଲକ ବିଡିଓ ସମସ୍ତଙ୍କ ଉପସ୍ଥିତିରେ କୋଭିଡ ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଟାଉନ୍ ହଲ୍ରେ ଯେଉଁ ଟେଷ୍ଟିଂ ହେଉଛି ସେଠାରେ ପୋଲିସ ମୁତୟନ ରହିବେ। ଠିକ୍ ସମୟରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆସିବେ। କେବଳ 50 ଜଣଙ୍କୁ ପଞ୍ଜୀକୃତ କରିବେ, ଅନ୍ୟମାନଙ୍କୁ ପୋଲିସ ସେଠାରେ ଅଯଥା ଗହଳି କରିବାକୁ ରୋକିବ। ଆସନ୍ତା ସୋମବାରଠାରୁ ପ୍ରତ୍ୟେକ ଦିନ 100ଟି ଭ୍ୟାକ୍ସିନ୍ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଗୋଷ୍ଠୀ ସଂକ୍ରମଣ ରୋକିବାକୁ ପ୍ରଶାସନ କଡ଼ା ପଦକ୍ଷେପ ନିଆଯିବ। ଅମାନିଆଙ୍କୁ ସାବାଡ଼ କରିବ ପ୍ରଶାସନ। ଆବଶ୍ୟକ ପଡ଼ିଲେ ମାର୍କେଟ ମଧ୍ୟ ସଟ୍ଡାଉନ୍ କରାଯାଇପାରିବ। କ୍ୱାରେଣ୍ଟାଇନ୍ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଭିସି ଜରିଆରେ ସୁବିଧା ଅସୁବିଧା ବୁଝିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦ୍ୱିତୀୟ ଫେଜ୍ରେ ଯେମିତି ଆମେ କରୋନାକୁ ମୁକାବିଲା କରିଛନ୍ତି, ବର୍ତ୍ତମାନ ଆଗାମୀ ମାସ ବହୁତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାକୁ ଆମେ କେମିତି ସକ୍ସେସଫୁଲି ଟ୍ୟାକେଲ୍ କରିବୁ ଏବଂ ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଲୋକଙ୍କର ଚିକିତ୍ସା କେମିତି କୋଭିଡ଼ ରୋଗୀଙ୍କର ଚିକିତ୍ସା ହେବ, ସେଥିପାଇଁ ଆଜି ବୈଠକ ରଖାଯାଇଥିଲା। ମେନଲି ଆମର ଆଜି ଡିସିସନ୍ ମାନେ ଡିସିସନ୍ ହେଲାନି, ଯେଉଁଟା ଆମର ଡିସିସନ୍ ହେଇଥିଲା ସେଟା ଆମେ ଜଣାଇ ଦିଆଗଲା ଯେ ଆମ କୋଭିଡ଼ କେୟାର ସେଣ୍ଟର ବି ଆମ ଜଟଣୀ ଅଞ୍ଚଳରେ 300 ବେଡ଼୍ ବାଲା କାର୍ଯ୍ୟକ୍ରମ ଅଛି ଏବଂ ଯେଉଁ ଲୋକମାନଙ୍କର ଅଛି ସ୍ୱାସ୍ଥ୍ୟ ଭଲ ସେମାନେ ହୋମ୍ ଆଇସୋଲେସନ୍ ରହିଛନ୍ତି। ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ବିଡ଼ିଓ, ତହସିଲଦାର ସମସ୍ତେ ହୋମ୍ ଆଇସୋଲେସନ୍ ପେସେଣ୍ଟକୁ ସବୁଦିନ କଥାବାର୍ତ୍ତା କରୁଛନ୍ତି। ଯାହାର ସ୍ୱାସ୍ଥ୍ୟ ଅବନତି ଘଟୁଛି, ତାକୁ ଆମେ ରେଫର କରୁଛୁ ଅନ୍ୟମାନଙ୍କ ସହିତ। ମେଡ଼ିସିନ କିଟ୍ ସହିତ ସମସ୍ତ ପ୍ରକାର ଚେଷ୍ଟା ଚଲାଯାଇଛି। ସେମାନଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ସ୍ୱାସ୍ଥ୍ୟର ଅନୁସନ୍ଧାନ କରାହେଉଛି ଏବଂ ଆମର RRT team ଏବଂ ଆମର ଯେଉଁ ଅଙ୍ଗନବାଡ଼ି ଆଶା ଏଇ ଟିମ୍ ଯେଉଁ ଅଛନ୍ତି, ସେମାନେ ସବୁଦିନ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ଏବଂ ଆମର କୋଭିଡ଼ ମ୍ୟାନେଜମେଣ୍ଟ କମିଟିର ବି ବୈଠକ ପ୍ରାୟ ସବୁ ବସ୍ତି ଅଞ୍ଚଳରେ ସବୁ ହେଉଛି। ଆଉ ବେଶୀ ଜିନିଷ ଆମର ଅସୁବିଧା ହେଉଛି ଯେଉଁଟା ଆମର ଯେଉଁ ଗହଳି ଲୋକମାନେ ଅମାନିଆ ହେଉଛନ୍ତି, ସେ ତାକୁ କେମିତି ଆମେ ଠିକ୍ କରିବୁ, ସେଇ ଅନୁସାରେ ଆଜି ଭଲ ଚର୍ଚ୍ଚା ହେଲା।
ସମ୍ବଲପୁରଠାରେ ଖୋଲିଲା ଓଡ଼ିଶାର ପ୍ରଥମ କମର୍ସିଆଲ କୋର୍ଟ। ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ। ଏହାସହ ସମ୍ବଲପୁର ସିଭିଲ କୋର୍ଟ ପରିସରରେ ରେକର୍ଡ ରୁମ୍ ଡିଜିଟାଇଜେସନ ବ୍ୟବସ୍ଥା ସହ ଏକ ସ୍ୱତନ୍ତ୍ର LR କୋର୍ଟକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏ ଉଦ୍ଘାଟନ କାର୍ଯ୍ୟକ୍ରମଟି ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଘାଟିତ ସମାରୋହରେ ସମ୍ବଲପୁର ଜିଲ୍ଲା ଜଷ୍ଟିସ୍ BR ଷଡ଼ଙ୍ଗୀଙ୍କ ସମେତ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୋଦ ରଥ, ସମ୍ପାଦକ ରବିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ। କରୋନା ସଂକ୍ରମଣ ହ୍ରାସ ହେଲା ପରେ ପ୍ରଥମେ ସମ୍ବଲପୁର ଜିଲ୍ଲାକୁ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ସ୍ୱତନ୍ତ୍ର ଭାବରେ ଗସ୍ତ କରିବେ ବୋଲି ଭର୍ଚୁଆଲ ମାଧ୍ୟମରେ କହିଥିଲେ। ତେବେ ଏହି କମର୍ସିଆଲ କୋର୍ଟ ଉଦ୍ଘାଟନ ପରେ ସମଗ୍ର ପଶ୍ଚିମାଞ୍ଚଳର ଲୋକେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ଦେଖୁନ୍, ଏଇଟା ଗୋଟେ ବାର ଆସୋସିଏସନ୍ ତଥା ଯେତିକି ମେମ୍ବର ଅଛନ୍, ଯେତିକି ଆଡ଼ଭୋକେଟ୍ ଅଛନ୍, ସମସ୍ତଙ୍କର ଲାଗି ଗୋଟେ ଉତ୍ସାହର ବିଷୟ କି ଫାଷ୍ଟ କମର୍ସିଆଲ କୋର୍ଟ ଯେନ୍ଟା ସେଟା ସମ୍ବଲପୁରରେ ମାନେ ଅବସ୍ଥାପିତ ହେଇଛେ। ଆଉ ଇତାର ଜୁରିଡିକ୍ସନ୍ ହେଲା ପୁରା ଅବିଭକ୍ତ ସମ୍ବଲପୁରର ଯେତିକି ଅଞ୍ଚଳ ଥିଲା, ସମ୍ବଲପୁର ମାନେ ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ସବୁ ଅଞ୍ଚଳର କେସ୍ ମାନେ ଏଠାନେ ହେବା।
ଆଜି ସମ୍ବଲପୁର ଜୁଡ଼ିସିଆରୀ ପାଇଁ ଆଉ ସମ୍ବଲପୁର ଲୋକଙ୍କ ପାଇଁ ଗୋଟେ ଐତିହାସିକ ଦିନ ଥିଲା। ଆଜି ଓଡ଼ିଶାର ପ୍ରଥମ କମର୍ସିଆଲ କୋର୍ଟ ସମ୍ବଲପୁରରେ ଖୋଲାଗଲା। ମାନ୍ୟବର ଆମର ଚିଫ୍ ଜଷ୍ଟିସ୍ ଡକ୍ଟର ମୁରଲୀଧରନ ତାକୁ ଭର୍ଚୁଆଲି ଓପନ୍ କଲେ। ତା ସାଙ୍ଗେ ସାଙ୍ଗେ ଗୋଟେ ସିଭିଲ ଜଜ୍ କୋର୍ଟ ଯିଏ LR court ସେଟା ଗୋଟେ ଖୋଲିଲା। ଆଉ ଆମର ରେକର୍ଡ ରୁମ୍ର ଡିଜିଟାଇଜେସନ୍ ହେଲା, ଯେଉଁଟା ଓଡ଼ିଶାର 4ଟା ଡିଷ୍ଟ୍ରିକ୍ଟରୁ ଆମ ଡିଷ୍ଟ୍ରିକ୍ଟକୁ ସେମାନେ ବାଛିଥିଲେ। ଏ ତିନିଟା ଜିନିଷ ଆଜି ଉଦ୍ଘାଟନ ହେଇଛି।
ପୁଅ ମୃତ୍ୟୁର 50 ଦିନ ପରେ ଖବର ପାଇଲା ମା। କାନ୍ଦି କାନ୍ଦି ପାଗଳି ପ୍ରାୟ ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ। ରୋଜଗାରିଆ ପୁଅର ସନ୍ଦେହଜନକ ମୃତ୍ୟୁ ନେଇ ଅସହାୟ ମା ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି।
ଆଉ ଦେଖିଲି ନାହିଁ ନା।
ପୁରୀ ଟାଉନ ଥାନା ଭଣ୍ଡାରୀ ଗଳିର 63 ବର୍ଷୀୟା ଉମା ବେହେରା ସ୍ୱାମୀଙ୍କର ମୃତ୍ୟୁ ପରେ ମହାପ୍ରସାଦ ବାହକ ଭାବେ କାର୍ଯ୍ୟ କରୁଥିବା ପୁଅ ନାରାୟଣ ଗତ 2020 ଅକ୍ଟୋବର 7 ତାରିଖରେ ଘରୁ ଦୁଇ ମୁଠା ଖାଇ ବାହାରି ଯାଇଥିଲା କାମରେ। ଶ୍ରୀମନ୍ଦିର ପାଖରୁ ପୋଲିସ ପୁଅକୁ ଉଠାଇ ନେଇ ନୀଳାଦ୍ରି ନିଳୟ ଯୋଜନାରେ କଣାସରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ଛାଡ଼ି ଦେଇଥିଲେ। ମା ସମ୍ପୃକ୍ତ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ସହ କଥା ହୋଇ ଭଲ ମନ୍ଦ କଥା ବୁଝୁଥିଲେ, ଆଉ ପୁଅ ଭଲ ଥିବା କହି ଆଶ୍ୱସ୍ତ କରାଉଥିଲେ ସେମାନେ। ହେଲେ ସାହିର କିଛି ଯୁବକ ପରେ ଜାଣିବାକୁ ପାଇଲେ ଯେ ମାନସିକ ରୋଗୀ ଦର୍ଶାଇ 2021 ମାର୍ଚ୍ଚ 5ରେ ହିଁ ତାର ମୃତ୍ୟୁ ଘଟିଛି। ଆଉ ମୃତ୍ୟୁ ସମ୍ପର୍କରେ କିଛି ବି ସୂଚନା ସଂସ୍ଥା ପକ୍ଷରୁ ପ୍ରଶାସନ କିମ୍ବା ମାଙ୍କୁ ଜଣାଯାଇନାହିଁ।
ତ ସିଂହଦ୍ୱାର ବୁଲୁଥିଲା, ସିଂହଦ୍ୱାର ଧରିକିରି ନେଲେ। ଆଉ ଘଟଣା କଣ ହେଇଛି ମୁଁ
ଏବେ ଆପଣ କଣ ଖବର ପାଇଲେ?
ଏଇ ଖବର ତ ପାଇଲି କାଲି ସନ୍ଧ୍ୟାବେଳକୁ ପାଇଲି। ଆଉ
କିଏ ନେଇଥିଲେ? କାହା କାହା ଦାୟିତ୍ୱରେ ଥିଲେ?
ପୋଲିସ ମାନେ। କାହା ଦାୟିତ୍ୱରେ
ଜାଣିନ? ହଁ, ହଉ। ତୁମ ଘରକୁ ଆଗରୁ କିଏ ଆସିଥିଲେ?
ନା।
ଆସିନାହାନ୍ତି। ତୁମେ ପୁଅକୁ ଯେବେଠୁ ନେଲେଣି ତାପରେ ଦେଖା ହେଇଥିଲ?
ନାଇଁ, ସେ କଥା ଯାଇନି ଆପଣ।
ଯାଇନ? ପୁଅକୁ ନେଲା ବେଳେ ତମକୁ ଜଣେଇଥିଲେ ଆମେ ପୁଅକୁ ନଉଛୁ?
ନା।
ଏଭଳି କି ପୁଅର ଶୁଦ୍ଧି ପାଇଁ ମଧ୍ୟ ସୁଯୋଗ ଦିଆଗଲା ନାହିଁ। ପୁଅ ଭିକାରୀ ନଥାଇ ତାକୁ ଭିକାରୀ ବୋଲି ବଳପୂର୍ବକ ନୀଳାଦ୍ରି ନିଳୟରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ କିଛି ସ୍ୱେଚ୍ଛାସେବୀ ମାଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ଉଭୟ ନୀଳାଚଳ ସେବା ପ୍ରତିଷ୍ଠାନ ଓ କଟକ ବଡ଼ ଡାକ୍ତରଖାନା ସୁପରିଟେଣ୍ଡେଣ୍ଟଙ୍କୁ ଘଟଣା ସମ୍ପର୍କରେ ଚିଠି ଲେଖିଛନ୍ତି। କେଉଁ ପରିସ୍ଥିତିରେ ପୁଅର ମୃତ୍ୟୁ ହେଲା ଓ ଶବ ସତ୍କାର କରାଗଲା ସେ ସମ୍ପର୍କରେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଫୋନ ଯୋଗେ କହିଛନ୍ତି।
ପୁଅକୁ କିଛି ଦିନ ତଳେ ମାନେ ଫେରାର ଥିଲା ବୋଲି ଆମେ ଜାଣିଲୁ। ତାପରେ ମୁଁ ବହୁତ ଖୋଜିଲା ପରେ ଯେ ବସନ୍ତ ବାବୁ ଜଣେ ଅଛନ୍ତି, ତାଙ୍କୁ ଗୋଟେ ଫୋନ୍ ନମ୍ବର ନେଲି। ସେ କହିଲେ ଯେ ନୀଳାଚଳ କଣାସକୁ ନେଇଛନ୍ତି। ସେଠି ପ୍ରଫୁଲ୍ଲ ବାବୁ ଆଉ ଦୀପକ ବାବୁ ବୋଲି ଦୁଇ ଜଣ ନମ୍ବର ମୋତେ ଦେଲେ। ମୁଁ ଦୀପକ ବାବୁ ସାଙ୍ଗେ କଥା ହେଲି। ପ୍ରଫୁଲ୍ଲ ବାବୁ କହିଲେ ଯେ ଆପଣ ମୋତେ ଫୋନ୍ରେ ବି କଥା ତାଙ୍କ ପୁଅ ସହିତ କରେଇଲେ। କହିଲେ ପୁଅ ବହୁତ ଭଲରେ ଅଛି, ଆଉ ଆପଣ ତାକୁ ଯଦି ଦେଖା କରିବାକୁ ଆସିବେ ତାହେଲେ ସେ ଘରକୁ ଯିବାକୁ ଜିଦି କରିବ, କିଛି ଦିନ ପରେ ଆମେ ଛାଡ଼ିଦେବୁ। ଇନ୍ the mean time ମୁଁ ଟିକେ ଅସୁବିଧାରେ ପଡ଼ିଗଲି। ବହୁ 3-4 ମାସ ପରେ ଯେତେବେଳେ କଣ୍ଟାକ୍ଟ କରି ଜଣେଇଲି, ଏଇ ଆମର 2 ଦିନ ତଳେ ମୋତେ ଦୀପକ ବାବୁ କହିଲେ ଯେ ସେ ଅଲରେଡ଼ି ଏକ୍ସପାୟାର କରି ଗଲାଣି। ରୋଜଗାର ପୁଅ ମାଆକୁ ଚଳାଉଥିଲା, ତାଙ୍କ ହଜବେଣ୍ଡ ବି ଏକ୍ସପାୟାର କରିଯାଇଛନ୍ତି।
ତେଣୁ ୟାଙ୍କର ତ ପରାମର୍ଶ ଦରକାର ନା, ପ୍ଲସ୍ ପୁଅ ତ ଫେରି ପାରିବେନି, ଯେ ଚଳିବା ପାଇଁ ଯାହା କରିପାରିବେ ସରକାର କରିବେ, ତ ଚିନ୍ତା କରିବେ।
ନେଇକି ମେଡିକାଲରେ ଜଏନ୍ କଲେ, ମେଡିକାଲ ବାଲା କଲେକ୍ଟର ପାଖକୁ ଫାଇଲ ଯାଇଛି, ସେଠି ଲେଖା ହେଇଛି ଯେ ଆପଣ କୋଉ ପରିସ୍ଥିତିରେ ବଡିକି ଡିସ୍ପୋଜ କଲେ। ସେ ଜିନିଷଟା ଆମକୁ ରିପ୍ଲାଇ ଦରକାର ନା ଆଜ୍ଞା।
ହଁ, ନା ସେଇ କଥାଟା ଆପଣଙ୍କ ନୀଳାଚଳ ସେବା ପ୍ରତିଷ୍ଠାନକୁ ମାଗିଛନ୍ତି ତ?
ଆକୁ ବି ମାଗିଛି, ଆକୁ ଆମର ମେଡିକାଲ ସୁପରିଟେଣ୍ଡେଣ୍ଟକୁ ମଗା ହେଇଛି କଟକ।
ଆଚ୍ଛା, ସେଇଟା ଆସିଲା ସେଇଟା ଆସିଲା ପରେ
ଦି ଜଣ ଯାକ ମଗା। ଆସିଲା ପରେ କଣ କରିହବ ସାରଙ୍କୁ ଜଣେଇବି, କଲେକ୍ଟର ଯାହା ଡିସିସନ ନେବେ। ଆଉ
ଘଟଣାର ଉଚିତ ତଦନ୍ତ ସହ ପୁଅକୁ ହରାଇଥିବା ମାକୁ ନ୍ୟାୟ ଓ କ୍ଷତି ଭରଣା ପାଇଁ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ମା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସରେ ପଡ଼ି ରହିଲେ ନବଜାତକ ଯମଜ ଶିଶୁ। ଡାକ୍ତରଖାନା ବାରାଣ୍ଡାରେ ଆମ୍ବୁଲାନ୍ସ ଭିତରେ ଦୁଇ ନବଜାତକ ଓ ମା ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଛଟପଟ ହେଉଥିଲେ ହେଁ କରୋନାର ଆଳ ଦେଖାଇ ପାଖ ମାଡ଼ିଲେ ନଥିଲେ କେହି। କୋଭିଡ୍ ଟେଷ୍ଟ ନହେଲେ ରୋଗୀଙ୍କ ପାଖ ମାଡ଼ିବେ ନାହିଁ ବୋଲି ଅଡ଼ି ବସିଥିଲେ ନର୍ସ। ଶେଷରେ କଥା ମେଡିକାଲ ଏଡିଏମ୍ଙ୍କ ନିକଟରେ ପହଞ୍ଚିବା ପରେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ହସ୍ତକ୍ଷେପରେ ମା ଓ ନବଜାତକଙ୍କୁ ୱାର୍ଡ ଭିତରକୁ ନିଆଯାଇଥିଲା। କୌଣସି ଗ୍ରାମାଞ୍ଚଳ ନୁହେଁ, ବରଂ ଏପରି ହୃଦୟ ବିଦାରକ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ।
ଅସୁବିଧା ହେଲା ସାର୍, ଆମ୍ବୁଲାନ୍ସରେ ଆଣୁଥିଲୁ, ରାସ୍ତାରେ ଡେଲିଭରି ହେଇଗଲା। ଲେବର ରୁମ୍ରୁ ଯାଇକି କହିଲାରୁ, ନାଇଁ ଆମେ କରୋନା ଟେଷ୍ଟ ହେଇନି, ଆମେ ଛୁଇଁବୁନି, ତଳେ ଯାଇକି କୁହ ତାଙ୍କେ ଇମର୍ଜେନ୍ସିରେ କରୋନା ଟେଷ୍ଟ କରିବେ ବୋଲି। ଆସିକି ତଳେ କହିଲାରୁ ସାର୍ କହିଲେ, କିଏ କହିଲେ ସେମିତି, ତାଙ୍କ ନାଁ ଲେଖିକି ଆଣ ବୋଲିକି କହିଲେ। ପୁଣି ଥରେ ଯାଇକି ଆଉ ଥରେ କହିଲାରୁ ଦୁଇଟା ଦିଦି ଆସି
ଗୋଟେ କଲ୍ ଆସିଥିଲା ଯେ କୁମଟିଗୁଡ଼ିରେ ପେସେଣ୍ଟ ଅଛି ବୋଲି। ସେ ପେସେଣ୍ଟ ପିକଅପ୍ କରିବା ପାଇଁ ମୁଁ ଗଲି। ମୁଁ ପହଞ୍ଚିଲା ପରେ ପେସେଣ୍ଟକୁ ସେଠୁ ରେସ୍କ୍ୟୁ କରି ଆଣିଲା ବେଳେ ବାଟରେ ଗୋଟେ 2 ମିନିଟ୍ 5 ମିନିଟ୍ ଛାଡ଼ି ଦୁଇଟା ଛୁଆ ଜନ୍ମ ହେଲା। ଆଶା ଦିଦିକୁ ପଠେଇଲୁ, ସେ ନର୍ସ ବାହାରେ, ସେ ନର୍ସକୁ ଯାଇ କହିବାରୁ ଦିଦି ଏମିତି ଗାଡ଼ିରେ ଡେଲିଭରି ହେଇଯାଇଛି, ଇଏ କରନ୍ତୁ, ମାନେ ତାଙ୍କୁ ରେସ୍କ୍ୟୁ କରନ୍ତୁ। ସେ କହୁଛନ୍ତି କୋଭିଡ଼ ଟେଷ୍ଟ ନହେଲେ ଆମେ ଛୁଇଁବୁ ନାହିଁ।
ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ମଧ୍ୟ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ସଂଖ୍ୟା ବଢ଼ୁଥିଲେ ମଧ୍ୟ ଲୋକେ ହେଉନାହାନ୍ତି ସଚେତନ। ଅମାନିଆଙ୍କୁ ବାଟକୁ ଆଣିବାକୁ ବିଏମ୍ସି କରୁଛି ଗୋଟେ ପରେ ଗୋଟେ ମାର୍କେଟ ସିଲ୍। ଏହାରି ଭିତରେ ସିଲ୍ ହେଲା ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ। କୋଭିଡ କଟକଣା ଅମାନ୍ୟ ଅଭିଯୋଗରେ ରାଜଧାନୀର ଅନ୍ୟତମ ପ୍ରମୁଖ ବଜାର ଇନ୍ଦ୍ରଧନୁ ମାର୍କେଟକୁ 24 ଘଣ୍ଟା ପାଇଁ ସିଲ୍ କରିଛି ବିଏମ୍ସି। ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ବଳବତ୍ତର ଥିବାରୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମାର୍କେଟ। ଗତକାଲି ବିଏମ୍ସି ଶହୀଦନଗର ଅଞ୍ଚଳରେ ରିଲାଏନ୍ସ ଟ୍ରେଣ୍ଡର ସୋରୁମ୍କୁ ସିଲ୍ କରିଥିଲା। ଏହା ପୂର୍ବରୁ ଏପ୍ରିଲ 28ରେ ବିଏମ୍ସି କୋଭିଡ-19ର ପ୍ରୋଟୋକଲ୍ ଉଲ୍ଲଂଘନ କରି ମାର୍କେଟ ବିଲ୍ଡିଂ, ଭିଏସ୍ଏସ୍ ନଗର ବଜାର ଏବଂ ସହରର ବିଭିନ୍ନ ସ୍ଥାନରେ ଥିବା ଅନେକ ଦୋକାନକୁ ସିଲ୍ କରିଥିଲା। ରାଜ୍ୟରେ ଦ୍ୱିତୀୟ ଲହରରେ କରୋନା ସଂକ୍ରମିତ ବଢ଼ିବା ଲାଗିଛି, ସବୁଆଡ଼େ ଭୟର ବାତାବରଣ। ତେବେ ରାଜ୍ୟର ଏକମାତ୍ର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଓ ବଟନିକାଲ ଗାର୍ଡେନକୁ ଆସନ୍ତା ମେ 1 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଅନ୍ୟପଟେ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଫିସ କାର୍ଯ୍ୟାଳୟ ଖୋଲା ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ବଢ଼ୁଥିବା ସଂକ୍ରମଣର ଭୟାବହତାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି ଅସୁରକ୍ଷିତ କି ଓଡ଼ିଶା। ଆଲୋଚନାରେ ଭାଗ ନେବେ doctor Mahesh Rath, nodal officer, hitech Covid hospital, Pragati Ranjan Mohanty, ସଭାପତି, ଭୁବନେଶ୍ୱର ଔଷଧ ବ୍ୟବସାୟିକ ସଂଘ, ବିନୋଦ ଜେନା, ସରପଞ୍ଚ ବରିମୁଣ୍ଡ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।